ଶାଗର ପତ୍ର ପୋଡ଼ା। ଓଡ଼ିଶାରେ ଲୋକମାନେ ଶାଗ ପଖାଳକୁ ବହୁତ ଭଲ ପାଆନ୍ତି। ଆମ ଜଗନ୍ନାଥ ସଂସ୍କୃତିରେ ଶାଗ ବେସର ବି ଠାକୁରଙ୍କ ପାଖରେ ଭୋଗରେ ଲାଗେ। ଚାଲନ୍ତୁ, ଏଇ ଶାଗର ଗୋଟେ ୟୁନିକ୍ ରେସିପି ମୁଁ ଆପଣଙ୍କୁ ମାନଙ୍କୁ ଦେଖେଇବି। ଶାଗର ପତ୍ର ପୋଡ଼ା, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି, ଶାଗ ପତ୍ର ପୋଡ଼ା। ଏଇଠି ମୁଁ କିଛି ଶାଗ ନେଇଛି, ଯେମିତିକି ଏଇଟା ହେଇଗଲା କନସିର ଶାଗ, ଏଇଟା ହେଇଗଲା ଆମର କଖାରୁ ଶାଗ, କଖାରୁ ପତ୍ରକୁ ନେଇଛି, କଖାରୁ ପତ୍ର ଶାଗ, କଇଁଚି କାକୁଡ଼ିର ଶାଗ, ଏଇଟା ହେଲା ଆମର ପର୍ବତିଆ ଶାଗ। ଆମର ଗାଁରେ ପ୍ରତି ଘରେ ଘରେ ମିଳିଯିବ ବାଡ଼ି ବଗିଚାରେ ପର୍ବତିଆ ଶାଗ, କଲକତି ମଦରଙ୍ଗା ଶାଗ। ଏମିତି ମୁଁ 4-5 ପ୍ରକାରର ଶାଗ ନେଇଛି। ଆଉ ଏଇଠି ଗୋଟେ ଜହ୍ନିକୁ ମୁଁ ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ କରି କାଟିଛି, 2ଟା କଞ୍ଚା ଲଙ୍କା ଆଉ 6-7 ପାଖୁଡ଼ା ରସୁଣ କୁଲା। ମୁଁ ଏମିତି ଲଙ୍କାକୁ ଚିରି ଦେଇଛି, ଚିରିଛି ମାନେ 2 ଫାଳ କରିଦେଇଛି, ବେଶୀ କରିବା ଦରକାର ନାହିଁ, ଏମିତି 2 ଫାଳ କରିଦେଇଛି। ରସୁଣ ଗୁଡ଼ାକୁ ମୁଁ ଏମିତି 2 ଖଣ୍ଡ ଲେଖା କରିଦେଇ ପତ୍ର ପକାଇଦେଲି। ତାପରେ ଗୋଟେ ବଡ଼ କଖାରୁ ପତ୍ରଟେ ନେବା, ଯେଉଁଟାକି ଏଟାକୁ ଆମକୁ ସପୋର୍ଟ କରିବ। ମୁଁ ଏମିତି ପତ୍ର ରଖିଦେଇଛି। ତାପରେ ଏଇ ଯେଉଁ ଶାଗ ସବୁ ଗୁଣ୍ଡ ଶାଗ ରଖିଥିଲି କାଟିକିରି, ତାକୁ ରଖିଦେଲି ସାଇଜ୍ କରିକି। ଛତୁ ବି, କଞ୍ଚା ଛତୁକୁ ଭଲକି ଧୋଇକିରି, ପାଳ ଛତୁ ଖାସ କରିକି ଧୋଇକିରି, ନହେଲେ ବାଲି ଛତୁ ବି ଆସେ ଆମର ଯେଉଁ ସମୟରେ ବର୍ଷା ହୁଏ ଛୋଟ ଛୋଟ, ତାକୁ ବି ଆପଣ ସଫା କରିକି ବି ପକାଇ ପାରିବେ। ମୁଁ ଏମିତି ରଖିଛି। ଆଉ ଏଇ ଯେଉଁ ଜହ୍ନି ଗୁଣ୍ଡ ଥିଲା, ଜହ୍ନି ଆଉ ରସୁଣକୁ ଆ ଦେହରେ ପକାଇ ଦେଉଛି। ଲୁଣ ବି ଆ ଦେହରେ ଆଡ଼୍ କରିଦେବା। ଏମିତି ଅଳ୍ପ ଟିକେ ଲୁଣ ଦେଇଦେଲେ ଏଇଟା ସିଝିବାକୁ ସାହାଯ୍ୟ କରେ। ତା ଉପରେ ଆଉ ଗୋଟିଏ ପତ୍ର, କଦଳୀ ପତ୍ର ଦେଇକିରି ଆକୁ ଏବେ ଆମେ ବାନ୍ଧିବା। ଦେଖନ୍ତୁ, ବାନ୍ଧୁଛି। ମୁଁ ଆକୁ ବାନ୍ଧିଦେଲି। ଆମେ ଆକୁ ବାନ୍ଧି ସାରିବା ପରେ ଚୁଲିରେ ଯେଉଁ ନିଆଁ ଥିବ, ଅଙ୍ଗାର ଚୁଲି ବା କାଠ ଚୁଲିରେ ଆମେ ଏଟାକୁ ପକେଇକି ପୋଡ଼ିବା। ଏଇଠି ଚୁଲି, ମାଟି ଚୁଲିରେ ନିଆଁ ଅଛି। ଏଇଟା କାଠ ନିଆଁ। ଆପଣ ଚାହିଁଲେ ଘଷି, ଯେଉଁ ଆମର ଗୋବର ଘଷିରେ ବି ନିଆଁ କରନ୍ତି ଗାଁ ମାନଙ୍କରେ। ମୁଁ ତ ଏଠି ଘଷି ପାଇବିନି, ମୁଁ ଏଠି କାଠ ଚୁଲିରେ ଏଇ ଯେଉଁ ପତ୍ର ପୋଡ଼ାଟାକୁ ମୁଁ ପକାଉଛି। ଦେଖନ୍ତୁ, ଏମିତି ଆମେ ପକେଇଦେବା। ଦେଖନ୍ତୁ, ଏମିତି ଟିକେ ପାଉଁଶକୁ ତା ଚାରିପଟରେ ଲଗେଇଦେବା। ବର୍ତ୍ତମାନ 1 ମିନିଟ୍ ହେଇଗଲାଣି, ଆମେ ଆକୁ ଓଲଟେଇ ଦେବା, ଟିକେ ପଲଟେଇ ଦେବା। ଏ ଦେଖନ୍ତୁ, କେମିତି ଏଗୁଡ଼ା କେମିତି ଜଳିଗଲାଣି। ଆମେ ଏମିତି ପଲଟେଇକିରି ପୁଣି ଟିକେ ପାଖାପାଖି ତାର ନିଆଁ ରଖିଦେବା, ଯେମିତିକି ସେ ଚାରିପଟରୁ ସିଝିଯିବ। ଓଲଟେଇକିରି ଆମେ ଏମିତି ନିଆଁ ଗୁଡ଼ାକ ତା ପାଖରେ ଦେଇଦେବା, ନହେଲେ ସେଇଟା ସିଝିବାକୁ ଟାଇମ୍ ଲାଗିବ। ଯେହେତୁ ଶାଗ ପତ୍ର ଜଲ୍ଦି ସିଝିବ, କିଛି ଆବଶ୍ୟକ ନାହିଁ ବେଶୀ ସମୟ ରଖିବା। ଆମର ପତ୍ରପୋଡ଼ା ବର୍ତ୍ତମାନ ରେଡ଼ି ହେଇଯାଇଛି। ଆମେ ୟାକୁ ଚୁଲିରୁ କାଢ଼ିକି ବାହାରକୁ ରଖିଦେବା। ବର୍ତ୍ତନ ବା କଟୋରୀରେ ଘୋଡ଼େଇ ଦେବା କିଛି ସମୟ, ଯାହାଦ୍ୱାରା କି ତାର ବାମ୍ଫଟା ଭିତରେ ରହିକିରି ସିଝିଯିବ। ଏଇ ଦେଖନ୍ତୁ, ମୁଁ ଏମିତି ଘୋଡ଼େଇ ଦେଇଛି। ଘୋଡ଼େଇ ଦେଇ କିଛି ସମୟ ଛାଡ଼ିଦେବା, ଯଦ୍ୱାରା କି ସେ ବାମ୍ଫରେ ଏଇ ଯେଉଁ ପତ୍ର ପୋଡ଼ାଟା ଆହୁରି ଭଲକି ସିଝିଯିବ। ତାପରେ ଆମେ ଏଟାକୁ କାଢ଼ିବା। ମିନିଟ୍ ପରେ ଆମେ ଏଇ ଯେଉଁ ଶାଗ ପତ୍ର ପୋଡ଼ାକୁ ମୁଁ କାଢ଼ି ଦେଇଛି। ଏଇ ଦେଖନ୍ତୁ କେମିତି ଦେଖାଯାଉଛି, ଶାଗ ଗୁଡ଼ା ସିଝି ଯାଇଛି, ଏଇ ଜହ୍ନି ବି ସିଝି ଯାଇଛି। ଟିକେ ଅଳ୍ପ ଟିକେ ଲୁଣ ଦେବା, ସୋରିଷ ତେଲ ପକେଇବା। ସୋରିଷ ତେଲ ଜଷ୍ଟ ଗୋଟେ ଡ୍ରପ୍ ପକେଇକିରି ତାପରେ ଆମେ ଏଟାକୁ ଭଲକି ଚକଟି ଦେବା। ଦେଖନ୍ତୁ, ଆମର ଏଇଟା ପତ୍ରପୋଡ଼ା ବର୍ତ୍ତମାନ ମୁଁ ଚକଟି ଦେଲାଣି। ଆମର ପଖାଳ ଭାତ, ଚୁନା ଶାଗ, କୋଳଥ ଚୁନା ଶାଗ, ପତ୍ର ପୋଡ଼ା, ଆମ୍ବ, ପାମ୍ପଡ଼, ଏଇଟା ହେଉଛି ସବୁଠୁ ସୁଇଟ୍ ପଖାଳ କଂସା। ଏବେ ଆପଣମାନେ ବି ଟ୍ରାଏ କରନ୍ତୁ ଶାଗ ପୋଡ଼ା ଆଉ କୋଳଥ ଚୁନାର ଶାଗ। ଆପଣମାନେ ଏଟାକୁ ଟ୍ରାଏ କରିକି ମୋତେ ଜଣାନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।